TV Odia Stories.
ଗୋଟେ ଦିନ ସୁକୁଟି ଆଉ ରାନୁ ଚଢ଼େଇ ଦି ଜଣ ନିଜ ନିଜର କାମ ସାରି କଥାବାର୍ତ୍ତା ହେଉଥାନ୍ତି।
ମୋ ଝିଅ ଟୁଣି ନା ସବୁ ପାଠ ସାରି ଦେଇଛି, ଖାଲି ସ୍କୁଲକୁ ଗଲେ ଦେଖିବ, ଶୁଣିବ ମୋ ଝିଅ କେତେ ପାଠ ଶିଖିଛି। କଣ କହିଲ ରାନୁ ଭଉଣୀ, ମୋ ପୁଅର ପାଠ ପଢା ଏମିତି ଯେ ତା ପିଠିରେ ମାରି ମାରି ଝାଡ ବି ଭାଙ୍ଗି ଦଉଛି। ହେଲେ ତମେ ତମ ପୁଅକୁ ଏତେ ବାଡଉଛ କଣ ପାଇଁ? ସେ ନା ତମ ମାନଙ୍କ ପାଇଁ ହିଁ ମାଡ଼ ଖାଏ। ଏଇ ଯେମିତି ତମେ ଆସିକି ଟୁଣି କଥା କହିଲ, ଟୁଣି ମୋର ବହୁତ ପାଠ ଶିଖିଗଲାଣି, ତ ମତେ ତ ରାଗ ମାଡ଼ିବ ନା। ଏ ବାଳୁଙ୍ଗାଟା ଖାଲି ସକାଳୁ ସନ୍ଧ୍ୟା ଯାଇ ବୁଲୁଛି। ଏବେ ବି ଯାଇଛି ଟୁଣି ପାଖରେ ଟିକେ ବସିକି ଆସିବି, ଖେଳିକି ଆସିବି କହିକି ଆସିଲା ମାନେ ବହେ ଛେଚା ଖାଇବ। ରାନୁ ଭଉଣୀ, ତମେ ଜାଣିଛ କେବେ ବି ଦିଟା ପିଲା ଭିତରେ ତୁଳନା କରିବା କଥା ନୁହଁ। ଟୁଣି ଯେମିତି ପାଠ ପଢାରେ ହୁସିଆର, ମୋ ପୁଅ ସେମିତି ଗୀତ ବୋଲିବାରେ ଭାରି ହୁସିଆର। ତମେ ତ ଶୁଣିଥିବ।
ସୁକୁଟି ଆଉ ରାନୁ ଚଢ଼େଇ ଦି ଜଣ ନିଜ ନିଜ ପିଲାଙ୍କୁ ନେଇ ଏମିତି ଚର୍ଚ୍ଚା କରୁଥାନ୍ତି। ବଗୁଲା ଆଉ ଟୁଣି ଦି ଜଣ ଖେଳି ସାରି ଗୋଟେ ଜାଗାରେ ବସିଥାନ୍ତି।
ଟୁନି ଏ ଟୁନି, ମୁଁ ନା ଗୋଟେ ଗୀତ ଶିଖିଛି। ଏଥର ମୁଁ ସ୍କୁଲରେ ଗୀତ ବୋଲିବି, ଆଉ ଦେଖିବୁ ମୁଁ ଫାଷ୍ଟ ହେବି। ତତେ ତ ଗୀତ ଫୀତ କିଛି ଆସେନି, ହେଲେ ବି ଟିକେ ଶୁଣିନେ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ମୋ ଗୋରା ଚାନ୍ଦ, ହୋଇଛି ସେ ଗୁଲୁ ଗୁଲୁ। ଟୁଣିଲୋ, ଗୀତ ତତେ କେମିତି ଲାଗିଲା? ଏଇଟା ଗୋଟେ କାଳିଆ ଭଜନ। ମୁଁ ନା ରଥଯାତ୍ରାରେ ଏଇ ଗୀତକୁ ଗାଇବି। ବଗୁଲା, ମତେ ତ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ମାମାକୁ କହିକି ଆସିଛି କି ମୁଁ ତୋ ସହିତ ଖେଳି ପାରିବି। ଟୁଣିଲୋ, ଚାଲେ ଜଲ୍ଦି ଯିବା, ନହେଲେ ମୋ ମାମା ବାଡୁଣି ଧରି ଏଇଠି ଆସି ପହଞ୍ଚିଯିବ। ତୁ ତ ଆଜି ମାଡ଼ ଖାଇବୁ। ମୁଁ ତ କେତେ ପାଠ ଶିଖିଛି। ତ ମୋ ମାମା ତ ତୋ ଘରେ ଯାଇଛି। ମୋ ମାମା କହିବେ କି ତୁ ତ କିଛି ପାଠ ସାଠ ହିଁ ପଢୁନୁ। ତୋ ମାମା କହିବେ ଚାଲ, ତୋତେ ତ ବହୁତ ମାରିବେ।
ଏମିତି ସବୁ କହି ଟୁଣି ବଗୁଲାକୁ ଚିଡ଼ଉଥାଏ। ତାପରେ ସେମାନେ ଦି ଜଣ ଘରମୁହାଁ ହେଲେ। ଏପଟେ ସୁକୁଟି ଆଉ ରାନୁ ଚଢ଼େଇ ସେଠି ଯାଇ ବସି କଥା ହେଉଥାନ୍ତି।
କଥା କଣ କି ଭଉଣୀ, ମୁଁ ଆଉ ଗୋଟେ ଦିନ ଆସିବି। ଆଜି ଟିକେ ଯାଏ, ବୈଦ ପାଖକୁ ଯିବି। ଟୁଣି ବାପାର ଦେହ ଟିକେ ଭଲ ନାହିଁ ତ, କଣ ଟିକେ ଔଷଧ ନେଇଯିବି।
ରାନୁ ଚଢ଼େଇ ବୈଦ ପାଖକୁ ଯିବାକୁ ବାହାରିଲା। ଏପଟେ ସୁକୁଟି ରୋଷେଇ ସାରିଥାଏ। କାଳିଆ ଆସି ଖାଇବାକୁ ବସିଲା। ପୁଅକୁ ନ ଦେଖି ସୁକୁଟିକୁ ପଚାରିଲା,
ହଇନା ସୁକୁଟି, ଏ ବାଳୁଙ୍ଗା ଟୋକା ଏବେ ଯାଇ କାହିଁ ଦେଖାଯାଉନି, କୁଆଡେ ଯାଇଛି?
ଖବରଦାର କହୁଛି, ମୋ ପୁଅକୁ ବାଳୁଙ୍ଗା କହିବନି, ବୁଝିଲ?
ଥାଉ, ତୋ ପୁଅ ପ୍ରେମ ସେତିକି ଥାଉ। ଯେଉଁ ବାଢୁଣି ଆଉ ଚପଟରେ ଧରି ପିଟି ପକାଉ, କେତେବେଳେ କେତେବେଳେ ବେଲଣାରେ ଧରିକି କୁଟି ଦଉ, ସେତେବେଳେ ପୁଅ କୁଆଡେ ଯାଏ? ମୁଁ ଖାଲି ବାଳୁଙ୍ଗା କହିଦେଲି ଯେ ଭାରି ବାଧିଲା।
ଯେତେ ହେଲେ ବି ନା ସେ ମୋ ପୁଅ। ତମେ ତ ଜାଣିଥିବ ମା ମାଡ଼କୁ କେହି ଖାତିରି କରନ୍ତିନି, ସେଇଥିପାଇଁ ତ ଯେତେ ମାଡ଼ ଖାଇଲେ ବି ମାମା ହଉଥାଏ। ସେ ଯାଇଛି ଟୁଣି ପାଖକୁ ଖେଳିବା ପାଇଁ, ଆସୁଥିବ, ତମେ ଖାଇନିଅ ସେତିକି ଯାଏ। ବଗୁଲା ଆସିଲେ ମୁଁ ତାକୁ ଖାଇବାକୁ ଦେଇଦେବି।
କାଳିଆ ଦିନସାରା କାମ କରିକି ଥକି ଯାଇଥାଏ। ସେଇଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇବାକୁ ଡାକିଲା।
ବଗୁଲା ଆଉ ଟୁଣି ଉଡ଼ି ଉଡ଼ି ଆସୁଥାନ୍ତି। ବଗୁଲା ତା ଘରେ ରହିଗଲା ଆଉ ଟୁଣି ତା ଘର ପାଇଁ ଉଡ଼ି ବାହାରିଲା। ବଗୁଲା ଘରେ ପହଞ୍ଚୁ ପହଞ୍ଚୁ ତା ମା ତା ପାଇଁ ଖାଇ ବାଢ଼ିଲା। ବଗୁଲା ବି ଖାଇବାକୁ ଲାଗିଲା। ବଗୁଲା ଜଲ୍ଦି କରି ରୁଟି ଦିପଟ ଖାଇଦେଲା। ବଗୁଲା ଖାଉ ଖାଉ ଏପଟେ ରାତି ମାଡ଼ି ଆସିଲା। ବଗୁଲା ବିଛଣାରେ ଗଡ଼ି ଗଡ଼ି ବହୁତ କିଛି କଥା ଚିନ୍ତା କରୁଥାଏ।
ଆସନ୍ତାକାଲି ରଥଯାତ୍ରା, ସକାଳୁ କେତେ ଭଲ ଲାଗିବ। ଆମେ ସମସ୍ତେ ସାଙ୍ଗ ହେଇ ରଥଯାତ୍ରା ବୁଲି ବାହାରିବୁ। ମୁଁ କାଲି ନୁଡଲ୍ସ ଖାଇବି ଆଉ ମଞ୍ଚୁରିଆନ ଖାଇବି। ବହୁତ ଦିନ ହେଲା ମାମା ମତେ କୁଆଡେ ନଉନାହାନ୍ତି।
ବହୁତ କିଛି କଥା ଚିନ୍ତା କରି ବଗୁଲା ଶୋଇପଡ଼ିଲା। ଏପଟେ ରାତି ଯାଇ ସକାଳ ହେଲା। ଆଜି ରଥଯାତ୍ରା। ବଗୁଲାର ମା ସକାଳୁ ସକାଳୁ ଆସି ତା ରୁମରେ ହାଜର। ବଗୁଲା ଜମାରୁ ବିଛଣାରୁ ଉଠି ନଥାଏ।
ବଗୁଲା, ଏ ବଗୁଲା, ଆଜି ପରା ରଥଯାତ୍ରା, ତୁ କଣ ଏମିତି ଶୋଇଛୁ? ଉଠୁନୁ, ଜଲ୍ଦି ସେ ମନ୍ଦିର ଯିବା, ତାପରେ ରଥ ଟଣା ହବ। ମାମା, ମାମା, ମୁଁ ନା ଉଠି ପାରୁନି, ମୋ ହାତ ଗୋଡ଼ କିଛି କାମ କରୁନି, ମୁଁ କେମିତି ଉଠିବି?
ବଗୁଲାର କଥା ଶୁଣି ସୁକୁଟି ବହୁତ ଡରିଗଲା। ସେ ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କରିଲା।
ହେ ଭଗବାନ, ଜଗତର ନାଥ ଜଗନ୍ନାଥ, ଏ କଣ ହେଲା? ମୋ ପିଲା କେତେ ଖୁସି ଥିଲା, ସେ ଯିବ ରଥଯାତ୍ରା ଦେଖିବାକୁ କହି, ହେଲେ ତା ଗୋଡ଼ ହାତ ଯେ ଅଚଳ ହେଇଗଲା। ପ୍ରଭୁ, ତମେ କିଛି କର। ଆଜି ଯଦି ମୋ ପୁଅ ବିଛଣାରୁ ନ ଉଠିବ, ମୁଁ ଜୀବନ ହାରିଦେବି।
ସେ ତ ସମସ୍ତଙ୍କର ଦୁଃଖ ହରଣ କରିବା ବାଲା ଜଗତର ନାଥ ଜଗନ୍ନାଥ। ସୁକୁଟିର କଥାକୁ ବା କେମିତି ହଟେଇଥାନ୍ତେ? ସୁକୁଟିର ଆକୁଳ ଆବେଦନ ଦେଖି ସଙ୍ଗେ ସଙ୍ଗେ ବଗୁଲାକୁ ଠିକ୍ କରିଦେଲେ। ପୁଅକୁ ବିଛଣାରୁ ଉଠିବାର ଦେଖି ମା ବହୁତ ଖୁସି ହେଲା। ଏପଟେ ବଗୁଲା ଝଟକି ଡେଇଁ ଆସି ମାଙ୍କ ଗୋଡ଼ ପାଖରେ ଆଉଜିଗଲା। ବଗୁଲା ଠିକ୍ ହେବା ପରେ ସମସ୍ତେ ମିଶି ଜଗନ୍ନାଥଙ୍କର ଗୁଣଗାନ।